ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଗତକାଲି ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି। କଟକ ଜିଲ୍ଲା ନେମାଳ ଥାନା ତରତକଦମ୍ବ କେଶରୀ ବଜରଙ୍ଗବାଲି ପୀଠରୁ ମନ୍ଦିରର ତାଲା ଭାଙ୍ଗି ଦାନବାକ୍ସରୁ ପାଖାପାଖି 50,000 ଟଙ୍କା, ଠାକୁରଙ୍କ ପିତ୍ତଳ ବାସନକୁସନ ସହ ବିଭିନ୍ନ ପୂଜା ସାମଗ୍ରୀ ଲୁଟେରାମାନେ ଲୁଟି ନେଇଛନ୍ତି।
ଏ ମନ୍ଦିରରୁ ଚୋରି ହେଇଛି ଘଣ୍ଟ, ଢାଳ, ଘଣ୍ଟି, କାଂସି ଆଉ କଂସାଳ, ଗିନି ଚାରିହଳ ଆଉ କୁଣ୍ଡ, ବଡ଼ ଘଣ୍ଟି ଆଉ ଯାହା ମନ୍ଦିରର ଆସବାବପତ୍ର। ହୁଣ୍ଡି ବାକ୍ସ ଦେଢ଼ ମାସ ହେଲା ଖୋଲା ହେଇନଥିଲା, ସେ ସବୁ ଭଙ୍ଗା ହେଇଯାଇଛି।
ଗତକାଲି ସଂକ୍ରାନ୍ତି ଥିବାରୁ ମନ୍ଦିରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଲାଗିଥିଲା। ତେଣୁ ଅନୁମାନ କରାଯାଉଛି ଯେ ଲୁଟେରାମାନେ ଭୋରୁ ଭୋରୁ ଏହିସବୁ ସାମଗ୍ରୀ ଲୁଟି ନେଇଛନ୍ତି।
ମୁଁ କାଲି ପୂଜା କରି ଯାଇଥିଲି। କାଲି ସଂକ୍ରାନ୍ତି ଥିଲା। ଆମର ସଂକ୍ରାନ୍ତିରେ ପାଳି ହୁଏ, ହୋମ ହୁଏ ଏବଂ ଲୋକ ବାକ ଆସନ୍ତି, ବିଭିନ୍ନ ପ୍ରକାର ଆୟୋଜନ ହୁଏ। ସୋ ମୁଁ ପୂଜା କରିକି ରାତି 9ଟାରୁ ଏଠି ଗଲି, 9ଟାରୁ ପହଡ଼ ପକାଇ ଗଲି ଯେ ମୋତେ ରାତି 4ଟାରେ ଖବର ଗଲା ଯେ ମନ୍ଦିରରୁ ଚୋରି ହେଇଯାଇଛି, ମନ୍ଦିରରୁ ଚୋରି ହେଇଯାଇଛି। ମୁଁ ଆସି ଦେଖିଲି ଯେ ମନ୍ଦିରରେ ଅଛି, ମନ୍ଦିରରେ ଘଣ୍ଟି, ଘଣ୍ଟ ଆମର ଚାରିପଟ ଘଣ୍ଟି ଗୋଟେ, ଯେଉଁ ପିତ୍ତଳ କାଂସି 2ଟା, ବଡ଼ କାଂସି 4ଟା, ବଡ଼ କାଂସି 4ଟା, ଏମିତି କିଛି ଜିନିଷ ଚୋରି ହେଇଯାଇଛି। ଆଉ ହୁଣ୍ଡି ବାକ୍ସରେ ଆମର ନିହାତି ମାସକରେ ଥରେ ଖୋଲା ହୁଏ। ହୁଣ୍ଡି ବାକ୍ସରୁ ବାହାରେ 50,000 ଟଙ୍କା। ଏବେ ଖୋଲା ହେଇନି, ଦେଢ଼ ମାସ ହେଲା।
ଆମେ ପୋଲିସଙ୍କୁ ଜଣେଇଛୁ। ଆଉ ଏ ଏରିଆରେ ବି ବହୁତ ଚୋରି ଚାରି ହେଉଛି। ଆମ ମହାପୁରୁଷଙ୍କ ବଣରୁ ବି ତାଡ଼ି ତୁଡ଼ି ଠାକୁରଙ୍କର ନେଇଯାଉଛନ୍ତି। ଆମେ ଆଉ ଚୋରଙ୍କୁ ଧରିପାରୁନୁ। କିନ୍ତୁ ପୋଲିସଙ୍କୁ ଟିକେ କହିବା ଦରକାର, ପେଟ୍ରୋଲିଂଟା ଠିକ୍ କରିବା ଦରକାର। କିନ୍ତୁ ଖାଲି ଆସିକିରି ପ୍ରକ୍ସି ପକାଇ ଦେଇ ଚାଲି ଯାଉଛନ୍ତି, କୌଣସି ଟେର ନେଉନାହାନ୍ତି। ଆମେ ଏଇଭଳି ଭାବରେ ଅଛୁ। ଠାକୁରଙ୍କ କଥା ଆମେ କେମିତି କ'ଣ କରିବୁ?
ଖବର ପାଇ ନେମାଳ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।